ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଏକ୍ଜାମକୁ ଭଲ କରିବା ପାଇଁ, ତମେ ଯେମିତି ଏକ୍ଜାମରେ ଭଲ ନମ୍ବର ଆଣିବ, ସେଥିପାଇଁ ମୁଁ ତମମାନଙ୍କୁ ସବୁ ଚାପ୍ଟରର ଲଙ୍ଗ କ୍ୱେଶ୍ଚେନ୍ ଗୁଡ଼ିକ କ'ଣ କରୁଛି ବା ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚେନ୍ ତମମାନଙ୍କୁ ଦେଉଛି ଯେ ତମମାନଙ୍କୁ ଏତେ ସବୁ ଲଙ୍ଗ କ୍ୱେଶ୍ଚେନ୍ ପଢ଼ିବାକୁ ପଡ଼ିବନି। ତମମାନଙ୍କୁ ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ବାଛିକି ଦେଇଦେଉଛି, ସେଗୁଡ଼ିକ ପଢ଼ିକି ଗଲେ ବି ଏକ୍ଜାମରେ ପଳେଇ ଆସିବ। ତ ସେଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଗୁଡ଼ିକ ମୁଁ ତମମାନଙ୍କୁ ଦେଉଛି, ବୁଝିହେଉଛି? ତ ଆମେମାନେ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ କ'ଣ ହେଇଥିଲା ଦିଆଯାଇଥିଲା। ତାପରେ ଆମର ପଲିଟିକାଲ ସାଇନ୍ସର ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଦିଆହେଇଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ ପିଲାମାନେ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅ। ଯେଉଁମାନେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ନେଇଛ, ତ ସେଇ ଲଙ୍ଗ କ୍ୱେଶ୍ଚେନ୍ ଦେଖିଗଲେ ତମମାନଙ୍କର ଏକ୍ଜାମରେ ବାଧ୍ୟ ପଳେଇ ଆସିବ। ତମମାନେ କ'ଣ କରିବ, ଏକ୍ଜାମ ଭଲସେ ଲେଖିପାରିବ। ତ ତମମାନଙ୍କର ଏକ୍ଜାମର ଯେଉଁ ଲଙ୍ଗ କ୍ୱେଶ୍ଚେନ୍କୁ ସହଜ କରିବା ପାଇଁ ମୁଁ ତମମାନଙ୍କୁ କ'ଣ କରୁଛି, ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚେନ୍ ଦେଉଛି, ବୁଝିହେଲା? ତ ଆଜି ଆମେ ଏହି ଭିଡ଼ିଓରେ +2 ସେକେଣ୍ଡ ଇୟର ଏଜୁକେସନର କ'ଣ କରିବା, ଯେଉଁ 2026 ବୋର୍ଡ ଏକ୍ଜାମ ଅଛି, ତ ସେ 2026ର ବୋର୍ଡ ଏକ୍ଜାମ ପାଇଁ ଏଜୁକେସନର ସବଜେକ୍ଟ ପାଇଁ ଲଙ୍ଗ କ୍ୱେଶ୍ଚେନ୍ ଅଣାହେଇଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ'ଣ କହିଲ, ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚେନ୍। ତମମାନେ ଏ ଯୁଗ ପଢ଼ିଗଲେ ତମମାନଙ୍କର ଏକ୍ଜାମରେ ପଳେଇ ଆସିବ। ୟା ପରେ ପରେ ତମମାନଙ୍କୁ ଲଙ୍ଗ କ୍ୱେଶ୍ଚେନ୍ ପରେ ପରେ ମୁଁ ତମମାନଙ୍କୁ 2 ମାର୍କିଆ, 3 ମାର୍କିଆ ମଧ୍ୟ କ'ଣ କରିବା ନା ସେଣ୍ଡ କରିଦେବି, ବୁଝିହେଉଛି? କିନ୍ତୁ ପ୍ରଥମେ ଚାଲ, ସବୁ ଚାପ୍ଟରର ପ୍ରଥମେ ଲଙ୍ଗ କ୍ୱେଶ୍ଚେନ୍ ଗୁଡ଼ିକ ଆମେ କ'ଣ କରିବା କହିଲ ନା ଜାଣିଦେବା, କୋଉ କୋଉ ଲଙ୍ଗ କ୍ୱେଶ୍ଚେନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ତମମାନଙ୍କର ଏକ୍ଜାମ ପାଇଁ। ତ ସେଥିପାଇଁ ଚାଲ ଆଜି ଆମେ କ'ଣ କରିବା, ଏଜୁକେସନର କୋଉ କୋଉ ଲଙ୍ଗ କ୍ୱେଶ୍ଚେନ୍ ଯାକ ଇମ୍ପୋର୍ଟାଣ୍ଟ ସେ ବିଷୟରେ ଆମେ କ'ଣ କରିବା, ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚେନ୍ ହେଉଛି, ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ହେଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚେନ୍ଟେ। ତ ୟାକୁ ମନେ ରଖିବ ଯେ ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ତ ପିଲାମାନେ, ଯଦି ଏମିତି କ୍ୱେଶ୍ଚେନ୍ ପଡ଼ିଲା, ତମମାନେ ଏହାର ଲଙ୍ଗ କ୍ୱେଶ୍ଚେନ୍କୁ କେମିତି ଲେଖିବ ନା ପ୍ରଥମେ ଗୋପବନ୍ଧୁଙ୍କ ଜୀବନୀ ବିଷୟରେ ଟିକେ ବର୍ଣ୍ଣନା କରିବ। କ'ଣ କରିବ? ଗୋପବନ୍ଧୁଙ୍କ ଜୀବନୀ ବିଷୟରେ ଟିକେ ବର୍ଣ୍ଣନା କରିବ। ତାପରେ ପଏଣ୍ଟ ଦେବ। ଫାର୍ଷ୍ଟ ପଏଣ୍ଟ ଜାଣିଲ ଗୋପବନ୍ଧୁଙ୍କ ଜୀବନୀ। ସେକେଣ୍ଡ ପଏଣ୍ଟ ଦେବ କ'ଣ ନା ଗୋପବନ୍ଧୁଙ୍କ ଅବଦାନ। ଅବଦାନରେ ଲେଖିବ କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟ। ତ ସେଇ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ତିଆରି ହେଇଥିଲା, ହେଲା, କେମିତି ତିଆରି ହେଇଥିଲା, କ'ଣ କ'ଣ ହେଇଥିଲା, ସେ ସତ୍ୟବାଦୀ ବନ ବିଦ୍ୟାଳୟରେ କ'ଣ କରିବ, ବିଦ୍ୟାଳୟ ବିଷୟରେ କିଛି ଲେଖିବ। ତାପରେ ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ ଲେଖି ସାରିଲା ପରେ ତାପରେ ତମମାନେ କ'ଣ କରିବ କହିଲ, ତାପରେ ତମମାନେ ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଲେଖିବ। ବୈଶିଷ୍ଟ୍ୟରେ ସେ ଯେଉଁ ପଏଣ୍ଟ ଯାକ ଅଛି, ମୁକ୍ତାକାଶ ବିଦ୍ୟାଳୟ, ମାତୃଭାଷା ଶିକ୍ଷାଦାନ, ଏସବୁ ସେ ଯେଉଁ ପଏଣ୍ଟ ଯାକ ଅଛି, ସେ ପଏଣ୍ଟ ଗୁଡ଼ିକ ବର୍ଣ୍ଣନା କରିବ। ତାପରେ ସେ ପଏଣ୍ଟ ବର୍ଣ୍ଣନା କରିସାରିଲା ପରେ ତାପରେ ଶେଷ କଥା ବା କନକ୍ଲୁଜନ ଲେଖିବ। ଏମିତି ହିସାବରେ ତମମାନେ କ'ଣ କରିବ କହିଲ, ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଲେଖିବ, ଯାହାଦ୍ୱାରା ତମେ ଫୁଲରୁ ଫୁଲ ମାର୍କ ପାଇବ, ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚନ ଆମେ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ ଜାଣିଲା କ'ଣ? ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ସେକେଣ୍ଡ ସେମିତି କ'ଣ ନା ଜାତୀୟ ସଂହତି ବିକାଶରେ ଶିକ୍ଷାର ଭୂମିକା ବର୍ଣ୍ଣନା କର। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ ଜାତୀୟ ସଂହତି ବିକାଶରେ ଶିକ୍ଷାର ଭୂମିକା ବର୍ଣ୍ଣନା କର। ପ୍ରଥମେ ତମେ ଜାତୀୟ ସଂହତି ବିଷୟରେ ଲେଖିବ, କ'ଣ ସେଇଟା, ବୁଝିହେଉଛି କି ନାହିଁ? ତାପରେ ଶିକ୍ଷାର ଭୂମିକା, ଶିକ୍ଷା କେତେ ଜାତୀୟ ସଂହତି ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ, ତାକୁ ତମମାନେ ଏକ୍ସପ୍ଲେନେସନ କରିବ, ବୁଝିହେଉଛି? ତ ପିଲାମାନେ, ମୁଁ ଯଦି ଆନ୍ସର ବି ଦେଇଦେବି, ବହୁତ କ'ଣ ହବ କହିଲ, ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ତମମାନଙ୍କୁ ଏଠି କେବଳ କ୍ୱେଶ୍ଚେନ୍ ଦେଇଦେଉଛି। ଆଉ ତମମାନଙ୍କର ତ ବହିରେ ସବୁ ଯାକ କ'ଣ ଅଛି, ଆନ୍ସର ଅଛି। ତ ବହି ଦେଖିକି ତମେ କ'ଣ କରିବ, ନିଜ ବହିରୁ କିମ୍ବା ତମେ ଟେଷ୍ଟ ପେପରରୁ ସାହାଯ୍ୟ ନେଇକି ମଧ୍ୟ ଆନ୍ସର ଲେଖିବ ଆଉ ତାକୁ ପଢିବ ଆଉ କ'ଣ କରିବ, ଏକ୍ଜାମକୁ ଯିବ, ବୁଝିହେଉଛି? ନେକ୍ସଟ ସେମିତି ହିସାବରେ ଆଉ ଗୋଟେ କ୍ୱେଶ୍ଚେନ୍ କ'ଣ ନା ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ଯେଉଁ ଥର୍ଣ୍ଡାଇକଙ୍କ ସେଇ ବିରାଡ଼ି ପରୀକ୍ଷା ଯେଉଁ ଅଛି, ସେଇ ପରୀକ୍ଷା ବା ଯେଉଁ କହିବାକୁ ଗଲେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କରିବ, ତାର ପଏଣ୍ଟ ଯାକ ମଧ୍ୟ ବର୍ଣ୍ଣନା କରିବ। ଯଦି ଏଇଥିରେ ଆଉ ଗୋଟେ କ୍ୱେଶ୍ଚେନ୍ ବି ପଳେଇ ଆସେ ପିଲେ, ଥର୍ଣ୍ଡାଇକଙ୍କର ଯେଉଁ ତିନୋଟି ନିୟମ, କ'ଣ ସେ ତିନିଟା ଯେଉଁ ନିୟମ ଯୋଉଟା ଥିଲା କ'ଣ, ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ, ସେଇଟା ବି ମନେ ରଖିଯାଇଥିବ। ଯଦି ବାଇଚାନ୍ସ କ୍ୱେଶ୍ଚେନ୍ ବୁଲେଇ ଦେଇକି ଦେଇଦେଲା ଯେ ଥର୍ଣ୍ଡାଇକଙ୍କର ତିନୋଟି ଶିକ୍ଷଣର ତିନିଟା ନିୟମ ବର୍ଣ୍ଣନା କର ଯଦି ଦେଇଦେଲା, ତାହେଲେ ତମେ କ'ଣ କରିବ? ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବିଷୟରେ ଟିକେ ଲେଖିଦେବ। ତାପରେ ତମେ ସେ ତିନିଟା ନିୟମ ଲେଖିବ, ସେଇ ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ତ ଏଥିରୁ ଦିଟା ଯିବ ପଢିକି ଯିବ, କ'ଣ ନା ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର ଆଉ ଥର୍ଣ୍ଡାଇକଙ୍କ ଯେଉଁ କ'ଣ ଥିଲା ଶିକ୍ଷଣର ତିନୋଟି ନିୟମ ବିଷୟରେ ବର୍ଣ୍ଣନା କର, ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ ସେମିତି କ'ଣ, ରୁଷୋଙ୍କର ଅବଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଏଥିରେ ବି ସେମିତି ରୁଷୋଙ୍କ ବିଷୟରେ ଫାଷ୍ଟ ଟିକେ ଲେଖିବ, ତାପରେ ତାଙ୍କର ଅବଦାନ ଗୁଡ଼ିକ ଲେଖିବ, ହେଲା। ଆଉ ନାସ୍ତିବାଦୀ ଶିକ୍ଷା ବି ୟାଙ୍କର ଟିକେ କ'ଣ ଦେଖିଥିବ, ଦେଖିଦେଇଥିବ, ବୁଝିହେଲା? ତ ଚାରିଟା ଆମେ କ'ଣ ଜାଣିଲା, ଲଙ୍ଗ କ୍ୱେଶ୍ଚନ ଜାଣିଲା। ତାପରେ ଆଉ ସେମିତି ଇମ୍ପୋର୍ଟାଣ୍ଟ ବା ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ କ'ଣ ନା ଅଭିପ୍ରେରଣା ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ କୌଶଳ ମାନ ଆଲୋଚନା କର।
ତ ଅଭିପ୍ରେରଣାର ସୃଷ୍ଟି କରିବା ନିମନ୍ତେ କୋଉ କୋଉ କୌଶଳ ଗୁଡ଼ିକ କ'ଣ କରାହେଇଥାଏ କହିଲ, ବିଦ୍ୟାଳୟରେ ବା ପିଲାମାନଙ୍କୁ ଆମେ ଆପ୍ଲାଏ କରିପାରିବା, ଅବଲମ୍ବନ କରିପାରିବା, ସେଇ କୌଶଳ ଗୁଡ଼ିକ ଆଲୋଚନା କର ବୋଲି କୁହାଯାଇଛି। ଏଇଟା ବି ପଢିକି ଯାଇଥିବ। ତାପରେ ହେଉଛି କ'ଣ ନା ଜ୍ଞାନ ସଂରଚନା ଶିକ୍ଷଣ, ଏହି ଉକ୍ତିଟି ବ୍ୟାଖ୍ୟା କର। ଜ୍ଞାନ ସଂରଚନା ହିଁ ଶିକ୍ଷଣ ବା କହିପାରିବା କ'ଣ, ଜ୍ଞାନ ପ୍ରସ୍ତୁତି ହିଁ ଶିକ୍ଷଣ। ଏଇଟା ସେକେଣ୍ଡ ୟୁନିଟ୍ର ପିଲେ କ୍ୱେଶ୍ଚିନ୍ଟା। ତ ସେଇଠୁ ତମେ କ'ଣ କରିବ କହିଲ, ସେଇଟାକୁ ଲେଖିକି ବ୍ୟାଖ୍ୟା କରିବ ଯେ ଜ୍ଞାନ ସଂରଚନା ହିଁ ଶିକ୍ଷଣ କେମିତି। ବୁଝିହେଉଛି? ତାପରେ ଆଉ ଗୋଟେ କ୍ୱେଶ୍ଚେନ୍ କ'ଣ, ମୂଲ୍ୟବୋଧ ଶିକ୍ଷା ସମ୍ପର୍କରେ ଆଲୋଚନା କର। ମୂଲ୍ୟବୋଧ ଗୋଟେ ଅଛି ପିଲେ, ତମେ ତାର ମୂଲ୍ୟବୋଧ ଶିକ୍ଷା ପୁରାପୁରି ପଢିକି ଯିବ, ହେଲା, ଆସିବ ଯଦି ତମମାନେ ଲେଖିବ। ବୁଝିହେଉଛି? ତାପରେ ମାନବ ଅଧିକାରକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆଲୋଚନା କର। ମାନବ ଅଧିକାରକୁ କୋଉ କୋଉ ଉପାଦାନ ଗୁଡ଼ିକ କ'ଣ କରୁଛି କହିଲ, ପ୍ରଭାବିତ କରୁଛି, ସେଗୁଡ଼ିକ ମଧ୍ୟ ଆଲୋଚନା କର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଯେଉଁ ଗାନ୍ଧିଜୀ ଅଛି, ଗାନ୍ଧିଜୀଙ୍କର ଦର୍ଶନ, ଯେଉଁ ମୌଳିକ ଶିକ୍ଷା ଅଛି, ଶିକ୍ଷା ଦର୍ଶନ, ତ ସେ ମୌଳିକ ଶିକ୍ଷା ସମ୍ପର୍କରେ ବର୍ଣ୍ଣନା କର। ତ ଏଭଳି ହିସାବରେ 9ଟା କ୍ୱେଶ୍ଚେନ୍ ହେଇଗଲା। ଆଉ ଗୋଟେ କ୍ୱେଶ୍ଚେନ୍ ପିଲେ, 10ଟା ମୁଁ ତୁମମାନଙ୍କୁ ସିଲେକ୍ଟିଭ କ୍ୱେଶ୍ଚେନ୍ ଦେଇଛି। ଆଉ ଗୋଟେ କ୍ୱେଶ୍ଚେନ୍ ହେଉଛି ଫୋର୍ଥ ୟୁନିଟ୍ରୁ, ଯୋଉଟା ତମର କ'ଣ ପଡ଼ିବ କହିଲ, ମ୍ୟାଥ୍ ପଡ଼ିବ। ପୌନଃପୁନଃ ସାରଣୀରୁ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। ମାଧ୍ୟମାନ ନିର୍ଣ୍ଣୟ ବୋଲେ ଦେଖ, ଗୋଟେ ସମ୍ଭାଗ ଦେଇଥିବ, ଆଉ କ'ଣ ଦେଇଥିବ କହିଲ, ତାର ବାରମ୍ବାରତା ଦେଇଥିବ ବା ପୌନଃପୁନଃ ଦେଇଥିବ। ତାପରେ ତାକୁ ତମକୁ କହିବ ଯେ ସେ କ'ଣ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। ତ ଏଇଥିରେ କ'ଣ କରିବ ତମମାନେ ନା ଯେଉଁ ସମ୍ଭାଗ ଦେଇଥିବ, ବାରମ୍ବାରତା ଦେଇଥିବ, ତାପରେ ତମେ କ'ଣ କରିବ, ତାର ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବ। ତାପରେ ତମମାନେ ବିଚ୍ୟୁତି ବାହାର କରିବ। ବିଚ୍ୟୁତି ବାହାର କରି ସାରିଲା ପରେ ବିଚ୍ୟୁତି ସହିତ ତାପରେ କ'ଣ କରିବ କହିଲ, ବାରମ୍ବାରତାକୁ ଗୁଣିକି ତାକୁ ଲେଖିବ। ଆଉ ଗୋଟେ ସୂତ୍ର ଅଛି, ଯୋଉଟା ସୂତ୍ର ହଉଛି କ'ଣ ନା M plus sigma F X dash by ହେଲା ଏନ୍ ଇଣ୍ଟୁ I. ଏଇ ସୂତ୍ରଟା ପ୍ରୟୋଗ କରିକି ତମେ ତାପରେ କ'ଣ କରିବ କହିଲ ନା ତାର ଆନ୍ସରଟା ବାହାର କରିବ। ତ ଏଇଟା ହଉଛି ସଂକ୍ଷିପ୍ତ ପ୍ରଣାଳୀ। ତ ସେଇ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। ତ ଏଭଳି ହିସାବରେ ପିଲାମାନେ, ତମମାନଙ୍କୁ ମୁଁ କ'ଣ କଲି କହିଲ, ତମମାନଙ୍କୁ 10ଟା ଲଙ୍ଗ କ୍ୱେଶ୍ଚେନ୍ ଦେଇଦେଲି। ତ ଏଇ 10ଟା ଲଙ୍ଗ କ୍ୱେଶ୍ଚେନ୍ ହେଉଛି ସିଲେକ୍ଟିଭ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍। ତମମାନେ ୟାକୁ ମଧ୍ୟ ପଢିକି ଯାଇଥିବ କୋଉଠିକି, ତମମାନଙ୍କର ଏକ୍ଜାମ ହଲକୁ, ଯାହାଦ୍ୱାରା ତମମାନେ କ'ଣ କରିବ କହିଲ, ଭଲ ନମ୍ବର ରଖିପାରିବ। ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତମ ସାଙ୍ଗସାଥିମାନେ ଯେଉଁମାନେ ବି ଏଜୁକେସନର ଏକ୍ଜାମ ଦେଉଛନ୍ତି, ସେମାନେ ବି ଯଦି ଲଙ୍ଗ କ୍ୱେଶ୍ଚନକୁ କ'ଣ କରୁଛନ୍ତି, ଭୟ ପ୍ରକାଶ କରୁଛନ୍ତି, କୋଉଟା ପଡ଼ିବ କୋଉଟା ପଡ଼ିବ, ବ୍ୟସ୍ତରେ ଅଛନ୍ତି, ଏଇ ଭିଡ଼ିଓଟା ସେମାନଙ୍କୁ ମଧ୍ୟ କ'ଣ କର, ସେୟାର କର, ଯାହାଫଳରେ କ'ଣ ହବ, ସେମାନଙ୍କୁ ବି ସାହାଯ୍ୟ ହେବ। ବୁଝିହେଲା? ତାପରେ ମୁଁ ତମମାନଙ୍କୁ 2 ମାର୍କିଆ 3 ମାର୍କିଆ ମଧ୍ୟ ପ୍ରୋଭାଇଡ କରିଦେବି। ବୁଝିହେଉଛି? Thank you.